କହିଲୁ ମଧ୍ୟସ୍ଥି କିଏ? ନାଇଁ ନାଇଁ, କହିଲୁ ମଧ୍ୟସ୍ଥି କିଏ? ପୁରାଣରେ ନାରଦ ହଉଛନ୍ତି ସର୍ବଶ୍ରେଷ୍ଠ ମଧ୍ୟସ୍ଥି। ଶଳା ମଧ୍ୟସ୍ଥିଙ୍କ ସ୍ଥାନ କେତେ ଉପରେ। ମଧ୍ୟସ୍ଥି ଗୋଟେ ଝିଅକୁ ଦେଖିବ, ଝିଅର ମାପ ଅନୁସାରେ ପୁଅକୁ ବାଛିବ, ପୁଅର ମାପ ଅନୁସାରେ ଶ୍ୱଶୁର ଘର ଯୋଗାଡ଼ କରିବ, ଉଭୟ ବନ୍ଧୁକୁ ମିଶାଇବ। ପ୍ରଥମେ ଦେଖା ଚାହାଁଠୁ ଆରମ୍ଭ କରି ଖାଇବା ଶୋଇବା ପର୍ଯ୍ୟନ୍ତ ମଧ୍ୟସ୍ଥିଙ୍କ କାମ। ତାପରେ ମଧ୍ୟସ୍ଥିଙ୍କୁ ଅପମାନ। ବାହାଘର ପରେ ଯେମିତି ମଧ୍ୟସ୍ଥିକୁ ଭୋଜି ଦେଲନି, ଏଇ କାଇଦା କରି ମୋ ସ୍ତ୍ରୀ ପାଇଁ କଣ ଟିକେ ନେଇ ଆସୁଥିଲି, ତା ବୋଲି କଣ ତମେ ମତେ ମାରିବ? ନାଇଁ ନାଇଁ, ମାରିବ।
ଇରେ ଭିକାରୀ ଦଳ ସବୁ ଆସିଗଲେଣି। ଏ କଣ ଏକୁଟିଆ ଆସିଛ? ମୁଁ କହିଥିଲି ପରା ଅତି କମରେ 20 ଜଣକୁ ନେଇ ଆସିବ ବୋଲି।
ଆରେ ବିରାଜ, ମୁଁ ତତେ ଭିକାରୀ ଭଳିଆ ଦେଖାଯାଉଛି? ନା ନା, ଭିକାରୀ ଭଳିଆ ଦେଖାଯାଉଛି?
ଇରେ ବାଞ୍ଛା ମଉସା, ତମେ?
ମାଉସା ଡାକିବୁନି। ହଁ, ମାଉସା ଡାକିବୁନି।
ଭୁଲିଗଲା, ଭୁଲିଗଲା।
ହଁ ଭାଇ।
ଭାଇ, ଭାଇ। ବାଞ୍ଛା ମଉସା, ତମେ ଟିକେ ଖାଇ।
ଏ ପୁଣି ମାଉସା କଣ?
ନାଇଁ, ଭାଇ, ଭାଇ।
ହଁ ଭାଇ।
ବାଞ୍ଛା ଭାଇ, ତମେ ଖାଇଲଣି?
ହଁ, ଯେତେ ତ ଖାଇବାକୁ ଦେଇଛ, ମଟନ ଟିକେ ଦେଲନି, ପୁରା ବହେ ମାରିଲ, ଆହୁରି କଣ କହିଲ ଖାଇଛ, ଆଉ 10 ଦିନ ଯାଏ ଭୋକ କରିବନି ରେ ବାପା।
ବଢିଆ ହେଇଥିଲା ମଟନ। ବାଞ୍ଛା ମଉସା,
ମଉସା ଡାକିବୁନି। ମୁଁ ତୋର କୋଉ ଆଙ୍ଗେଲରେ ମଉସା ଦେଖାଯାଉଛି କି ରେ?
ମନ ଟିକେ ପଡୁନି। ହଉ ବାଞ୍ଛା ଭାଇ, ତମେ ଯାଇପାରିବ ତ?
ହଁ ହଁ,
କଣ ଅବସ୍ଥା, କଣ ଚିରା ଫଟା ହେଇଛି?
ମାରିଛ ଆହୁରି ଛିଡ଼ା ପଡ।
ହାତ ଧରିକି ନେଇ ଛାଡ଼ି ଦେଇ ପଳେଇ ଆସିବି କି?
ମୋର କଣ ପାଇଁ ଧବୁ? ତୁ ତୋର ଧ। କହିଲା ବୁଢା ଲୋକର ଧଇବ।
ବାଞ୍ଛା ମଉସା, ଦେଖିକି ଯ, ଦେଖିକି ଯ। ବଡ ବିଚିତ୍ର ଲୋକ।
ବିରାଜ,
ଭାଇ, ତୁ?
ଆରେ ମତେ କିଏ ଖୋଜୁଥିଲା କି?
କାଇଁ, ନାଇଁ ତ।
ନାଇଁ, କଥା କଣ କି ମୋବାଇଲଟା କିଛି କାମ କରୁନି, ଡିସପ୍ଲେଟା ବି ଖରାପ ହେଇଯାଇଛି।
ତୋ ଗେଷ୍ଟ କେହି ଆସିବାର ଥିଲା କି?
ହଁ ଗେଷ୍ଟ, ହଁ ଗେଷ୍ଟ ଆସିବାର ଥିଲା।
ହଁ, ହଉ ଠିକ ଅଛି। ମୁଁ ତ ଏବେ ବାହାରକୁ ଯାଉଛି, ବାହାରେ ଜଗିଥିବି। ଯଦି ତୋର କେହି ଗେଷ୍ଟ ଆସିଲା ତାହେଲେ ମୁଁ କହିଦେବି ଭାଇ ଭିତରେ ଅଛି। ଆଉ ହଉ, ଏଥର ମୁଁ ଆସୁଛି।
ଆଜି ବିଶ୍ୱାସ ମିଶ୍ରର ଫୋର୍ଥ ନାଇଟ୍। ମୋ ଫୋର୍ଥ ନାଇଟ୍ରେ ମୁଁ ହସି ଖୁସି ନାଚିବା କଥା, ହେଲେ ମତେ ଏମିତି ଡର ଲାଗୁଛି କାହିଁକି? ମୋ ମନ ଆନ୍ଦୋଳିତ ହଉଛି କାହିଁକି? କାହିଁକି ମୋ ମନ ଆନ୍ଦୋଳିତ ହଉଛି? ବେବି ତମେ,
ତମକୁ ଦେଖିବାକୁ ଆସିଛି।
ବେବି ମତେ ବିଶ୍ୱାସ କର।
ଆରେ ତମକୁ ବିଶ୍ୱାସ କରିଥିଲି ବୋଲି ତ ଆଜି କାନ୍ଦିବା ପାଇଁ ବାଧ୍ୟ ହଉଛି।
ବେବି
ଆରେ ତମକୁ ବିଶ୍ୱାସ କରିଥିଲି ବୋଲି ତ ଆଜି ଆତ୍ମହତ୍ୟା କରିବାକୁ ଇଚ୍ଛା ହଉଛି।
ତମେ ସେମିତି କୁହନି ବେବି, ତମେ ସେମିତି କୁହନି।
ଆଉ କେମିତି କହିବି ତମେ କହୁନ? ଆରେ ତମକୁ ବିଶ୍ୱାସ କରିଥିଲି ବୋଲି ତ ତମ ବିଶ୍ୱାସରେ ବିଶ୍ୱାସ ମିଶେଇ ଅଣନିଶ୍ୱାସ ହେଇଯାଇଛି କଣ ତମର ଏଇ ବେଶ ଦେଖିବା ପାଇଁ?
ଏ ବେବି, ଏବେ ବି ବିଶ୍ୱାସ ତମର, ଏ ବିଶ୍ୱାସରେ କେବଳ ତମ ନାଁ, ଏ ବିଶ୍ୱାସ ଭିତରେ କେବଳ ତମ ଠିକଣା। ଅବିଶ୍ୱାସର ଜହର ମୁଁ ନୁହେଁ ବେବି। ଏ ବେବି, ବିଶ୍ୱାସ କାଲି ତମର ଥିଲା, ଆଜି ତମର ଅଛି, ଆଉ ଯେତେ ଦିନ ପର୍ଯ୍ୟନ୍ତ ବଞ୍ଚିଥିବ କେବଳ ତମର ହେଇ ବଞ୍ଚିଥିବ।
ଥାଉ, ଏତେ ଆଉ ସଫେଇ ଦେବା ଦରକାର ନାହିଁ। ତମର ଏଇ ଭାବ ପ୍ରବଣତା ଦେଖି ମୁଁ ତମକୁ ବିଶ୍ୱାସ କରି ଯାଇଥିଲି, ହେଲେ ସେ ବିଶ୍ୱାସ ଶବ୍ଦରୁ ମୋ ବିଶ୍ୱାସଟା ପୁରାପୁରି ଉଠି ଯାଇଛି।
ବେବି,
ଛାଡ଼, ସେ କଥା କହି ଲାଭ କଣ? ତମର ପୁରା ଆଜି ଚତୁର୍ଥୀ। କେତେ ଲୋକ କେତେ ଉପହାର ଦେଇଥିବେ, ମୋଠୁ କିଛି ଉପହାର ନବନି?
କି ଉପହାର ଦେବି ତମକୁ?
ଏଇ ମୁଦି ଯୋଉଥିରେ ତମ ନାଁ ଲେଖା ହେଇଛି, ମତେ ବିଶ୍ୱାସ କର ମୁଁ ଆକୁ ଜମା ବି ପିନ୍ଧିନି, କାହିଁକି ନା ଏଥିରେ ତମ ନାଁ ଲେଖା ହେଇଛି, କାଳେ ଭାଙ୍ଗିଯିବ କି ହଜିଯିବ, ସେଥିପାଇଁ ଆକୁ ପିନ୍ଧିଛି କମ୍ ଆଉ ସାଇତିଛି ବେଶୀ।
ଓ ପ୍ଲିଜ ବେବି, ପ୍ଲିଜ।
ଆରେ ନିଅ।
ନାଇଁ, ସେଟା ତମ ପାଖରେ ଥାଉ, କାହିଁକି ନା ସେଇଟା ମତେ ଉପନାୟକ ସଜେଇ ଦବ।
ଆରେ କାହିଁକି? ମୋ ପାଖରେ ରହିଲେ ମତେ କଣ ଉପନାୟିକା ସଜାଇ ଦବନି?
ଆରେ କାହିଁକି, କଣ ପାଇଁ ମତେ ଉପନାୟିକା ସଜେଇ ଦେବାକୁ ତମର ଏତେ ଇଚ୍ଛା? ଆରେ ମୁଁ କି ଦୋଷ କରିଛି ତମ ପାଖରେ?
ଭୁଲ ତମର ନୁହଁ କି ଭୁଲ ମୋର ନୁହଁ, ଭୁଲ ହଉଛି ଆମ ପ୍ରେମର। ପ୍ରେମ ପାଇଁ ମଣିଷ ଜୀବନଟା ଗୋଟେ ଅଙ୍କା ବଙ୍କା ରାସ୍ତା ପାଲଟି ଯାଇଛି, ଯୋଉ ରାସ୍ତାର ପ୍ରତ୍ୟେକଟି ଛକରେ କେବଳ ଦୁଃଖ ଯନ୍ତ୍ରଣା ଝରଣାର ନଈ ହେଇ ବହି ଯାଉଛି।
ସେଇ ଅଙ୍କା ବଙ୍କା ବିଷ ନଈରେ ଭାସିଯିବା ଅପେକ୍ଷା ମରିଯିବାଟା ଯଥେଷ୍ଟ ଭଲ, ଯଥେଷ୍ଟ ଭଲ। ଏ ଜନ୍ମରେ ମୁଁ ତମର ହେଇପାରିଲିନି ମାନେ ମୁଁ କାହାର ଆଉ ହେବିନି। କଥା ଦିଅ, ଆର ଜନ୍ମକୁ ତମେ ମତେ ଠକିଦବନି ତ?
ତାମାନେ ତମେ
ବଞ୍ଚିବାର ବାଟ ବହୁତ ହେଇଗଲା ପରା, ଆଉ ବଞ୍ଚିବି କାହିଁକି? କାହିଁକି ବଞ୍ଚିବି ମୁଁ?
ଏ ବେବି, ତ ବଞ୍ଚିବ ବେବି, ତ ମୋର ପାଇଁ ବଞ୍ଚିବ, ମତେ ବଞ୍ଚେଇ ରଖିବା ପାଇଁ ବଞ୍ଚିବ।
କଣ ତମ ମନ ବୁଝିବା ପାଇଁ? ତମେ ବଞ୍ଚିବା ପାଇଁ ପରା ବର୍ଷା ଆସିଛି।
ସେ ବର୍ଷା ମତେ ଭିଜେଇ ଦେଇ ପାରିବନି, ଆଉ ଯଦି ଭିଜେଇବ ମାରିଦେବି ତାକୁ। ଏ ବିଶ୍ୱାସ କେବଳ ଜଣଙ୍କ ବିଶ୍ୱାସର ଜହରରେ ବାହାର ହବା ପାଇଁ ଚାହେଁ, କିନ୍ତୁ ତମକୁ ଛାଡ଼ି ସେ ବଞ୍ଚି ପାରିବନି। ଖୁବ ଶୀଘ୍ର ମୁଁ ତୁମର ହେବି, ଖୁବ ଶୀଘ୍ର ମୁଁ ତୁମ ପାଖକୁ ଫେରିଯିବି ବେବି, ଖୁବ ଶୀଘ୍ର ଫେରିଯିବି।
ଠିକ ଅଛି, ଆଉ 2 ଦିନ ଅପେକ୍ଷା ରହିଲା। ଏଇ 2 ଦିନ ଭିତରେ ଯଦି ଏଇ ବିଶ୍ୱାସ ପରିଧି ଭିତରକୁ ଏଇ ବିଶ୍ୱାସ ନ ଆସିଲା, ତାହେଲେ ମୋ ବିଶ୍ୱାସର ସେଠ ଠିକଣା ହବ ଏଇ ବିଷ ବୋତଲ।
ବେବି, ମୋ କଥା ଟିକେ ଶୁଣ ବେବି, ବେବି ମୋ କଥା ଟିକେ ଶୁଣ ବେବି। ବେବି କଣ କହିଗଲେ? ସେ ଆତ୍ମହତ୍ୟା କରିଦବ? ଓ ମାଇ ଗଡ୍, କଣ କରିବି ମୁଁ? କାହାକୁ ବଞ୍ଚେଇବି, କାହାକୁ ରଖିବି, କାହାକୁ ନିଜର କରିବି, କାହାକୁ ପର କରିବି? ବର୍ଷା ନା ବେବି, ବେବି ନା ବର୍ଷା?
ତମ ସିନ୍ଦୁରରେ ମୋ ନାଁ ଲେଖା ହେଇଛି, ହଁ ଲେଖା ହେଇଛି।
ମୋ କଜଳରେ ତମ ନାଁ ଲେଖା ହେଇଛି, ଲେଖା ହେଇଛି।
ନା।
ଅଛି।
ନିଜର ଅଛି।
ତମ ସିନ୍ଦୁରରେ ମୋ ନାଁ
ଲେଖା ହେଇଛି, ଲେଖା ହେଇଛି। ତମେ ମୋ ଗପର ଗପ, ତମେ ମୋ ଗୀତର ଗୀତ।
ତମେ ମୋ ହସର ହସ, ତମେ ମୋ ସ୍ୱପ୍ନର ଶେଷ।
ତମେ ମୋ ଗପର ଗପ, ତମେ ମୋ ଗୀତର ଗୀତ।
ତମେ ମୋ ହସର ହସ, ତମେ ମୋ ସ୍ୱପ୍ନର ଶେଷ।
ନା ପୋଛି ପାରିବି, ନା ତାକୁ ଚିରି ମୁଁ ପାରିବି।
ତମ ବିନା ଆଉ କିଏ ମୋର
ଭରସା ଅଛି।
ଭରସା ଅଛି।
ଭରସା ଅଛି।
ତମ ସିନ୍ଦୁରରେ ମୋ ନାଁ
ଲେଖା ହେଇଛି, ଲେଖା ହେଇଛି।
ଓ ଲେଖା ହେଇଛି, ଲେଖା ହେଇଛି।
ମୋ ବୋଉ କହୁଥିଲା ଆଜି ରାତି ହଉଛି ଗୋଟେ ଝିଅ ପାଇଁ ପରୀକ୍ଷାର ରାତି। ହେଲେ ବିନି, ମୋ ନଣନ୍ଦ ବିନି କହୁଛନ୍ତି ଆଜି ରାତିରେ ସ୍ତ୍ରୀ ମାନେ କୁଆଡେ ସ୍ୱାମୀ ମାନଙ୍କ ସହିତ ଫୁଟବଲ ଖେଳନ୍ତି। ହେଲେ କାଏଁ ମୋ ବୋଉ ତ ମତେ କହିନି ମୋ ସ୍ୱାମୀ ସହିତ ଫୁଟବଲ ଖେଳିବା ପାଇଁ, କେମିତି ଖେଳିବି ଯେ?
ତୁମେ ଯାଇ ଶୋଇନ।
ମୋ ବୋଉ କହୁଥିଲା, ଝିଅ ଲୋ, ତୋର ବାହାଘର ହେଇସାରିବା ପରେ ତୋ ସ୍ୱାମୀ ଘରକୁ ଆସିଲେ ସେ ଶୋଇ ସାରିବା ପରେ ତାଙ୍କ ଗୋଡ଼ ହାତକୁ ମୋଡ଼ିଦେବୁ, ତାପରେ ଯାଇକି ଶୋଇବୁ। ତମେ ତ ଏପର୍ଯ୍ୟନ୍ତ ଆସିନ, ମୁଁ ତ ତମ ଗୋଡ଼ ହାତ ମୋଡ଼ି ଦେଇନି, ଶୋଇଥାନ୍ତି କେମିତି ଯେ? ଏଇ ଚାଲୁନ, ମତେ ଭାରି ଜୋରେ ନିଦ ଲାଗିଲାଣି। ତମ ଗୋଡ଼ ହାତ ମୋଡ଼ିଦେବି, ତମେ ଶୋଇପଡ଼ିବ, ତାପରେ ଯାଇକି ମୁଁ ଶୋଇବି। ଏଇ ଆସୁନ, ଆସ। ଛିଲା, ଇହି, ଆଜି ଭଳି ରାତିରେ ତମେ ମଦ ପିଇଛ?
ହଁ, ପିଇଛି।
ହେ, ସେ ଖରାପ ଜିନିଷ ତମେ କାହିଁକି ପିଉଛ? ମୋ ବୋଉ କହୁଥିଲା ମଦ ପିଇବା ବହୁତ ବଡ ଭୁଲ କଥା। ଜାଣିଛ, ଆମ ସାହିର ରମେଶ ଭାଇ ମଦ ପିଉଥିଲା ବୋଲି ତା ବୟସ ସରିବା ଆଗରୁ ସେ ମରିଗଲା। ମୋ ବୋଉ କହିଛି, ଝିଅ ଲୋ, ତୋର ଯେତେବେଳେ ବାହାଘର ହେଇଯିବ ତୁ ତୋ ସ୍ୱାମୀକୁ ମଦ ପିଇବାକୁ ଜମା ଦବୁନି। ହଁ।
ହେଲେ ମୁଁ ତମ ସ୍ୱାମୀ ନୁହଁ।
ହଁ, ତମେ କହିଦେଲେ ହେଇଗଲା? ମୁଁ ତମକୁ ବେଦିରେ ବସି ବାହା ହେଇଛି, ତମ ସହିତ ମୋର ହାତ ଗଣ୍ଠି ପଡିଛି, ତମେ ମୋ ସ୍ୱାମୀ, ମୋ ଇହକାଳ ପରକାଳର ଦେବତା।
ସେ ସମ୍ପର୍କର ମାନେ କିଛି ମୁଁ ବୁଝେ ନା।
ଏଇ, ମୁଁ ଜାଣିଛି ତମେ କାହିଁକି ଏମିତି କହୁଛ।
କଣ ଜାଣିଛ ତମେ? କଣ ଜାଣିଛ ତମେ?
ଜାଣିଛି ପରା, ବାହାଘରକୁ ମୋ ଭାଇ ଯୌତୁକ କି ଫଟଫଟିଆ ଗାଡି ଦେଇନି, ସେଇଥିପାଇଁ ତମେ ରାଗୁଛ।
ଓ shut up!
ସାତାପ ସାତାପ କଣ ହଉଛ? କାଇଁ ଫଁ ଫଁ ହଉଛ ଯେ? ଏଇ ଚାଲୁନ, ଆମେ ଫୁଟବଲ ଖେଳିବା। ହଁ, ବିନି କହୁଥିଲେ ଆଜି ରାତିରେ ନା ସ୍ୱାମୀ ମାନଙ୍କ ସହିତ ସ୍ତ୍ରୀ ମାନେ ଫୁଟବଲ ଖେଳନ୍ତି। ଏଇ ଭାରି ମଜା ହବ, ଚାଲୁନ, ଆସ ଆମେ ଫୁଟବଲ ଖେଳିବା। ଆସ ଆସ ଆସ, ମୁଁ ଫୁଟବଲ ଖେଳିକି ତମକୁ ଚିତପଟାଙ୍ଗ କରିଦେବି। ଆସ। ତମେ ମତେ ମାରିଲ କାହିଁକି?
କାହିଁକି ନା ମୁଁ ଆଉ ଗୋଟେ ଝିଅକୁ ଭଲ ପାଉଛି।
ପାଉଥିଲ କାହିଁକି?
କେବଳ ବାପାଙ୍କ ସମ୍ମାନ ରକ୍ଷା କରିବାକୁ।
ତମ ବାପାଙ୍କ ସମ୍ମାନ ରକ୍ଷା କରିବା ପାଇଁ ଗୋଟେ ଝିଅର ଜୀବନକୁ ନଷ୍ଟ କରିବା ପାଇଁ ତ ଅଧିକାର ଦେଲା କିଏ?
ଏବେ ବି ସମୟ ଅଛି, କାହିଁକି ନା ମୁଁ ତମ ଦେହରେ ସ୍ପର୍ଶ ବି କରିନି।
ବେଦୀରେ ଆମର ବାହାଘର ହେଇନି, ଆମେ କଉଡ଼ି ଖେଳିନେ, ତମେ ମୋ ବେକରେ ମଙ୍ଗଳସୂତ୍ର, ହାତରେ ଶଙ୍ଖା ପିନ୍ଧାଇନ, ମୋ ମଥାରେ ସିନ୍ଦୁର ଦେଇନ, ଏଥିରେ କଣ ତମ ସ୍ପର୍ଶ ନଥିଲା? ସତୀ ସୀତାଙ୍କ କାଣି ଆଙ୍ଗୁଠିକୁ ରାବଣ ଛୁଇଁ ଦେଇଥିଲେ ବୋଲି ଅଗ୍ନି ପରୀକ୍ଷାରେ ସୀତାଙ୍କ କାଣି ଆଙ୍ଗୁଠିଟା ପୋଡ଼ି ଯାଇଥିଲା, ଏକଥା ପୁରାଣ କହେ। ତମେ ତ ମତେ ବେଦୀରେ ବସି ବାହା ହେଇଛ, ତମ ସହିତ ମୋର ହାତ ଗଣ୍ଠି ପଡ଼ିଛି, ମୋ ବେକରେ ମଙ୍ଗଳସୂତ୍ର ପିନ୍ଧେଇଛ, ତମେ ମତେ ସ୍ପର୍ଶ କରିସାରିଛ। ମତେ ବିଶ୍ୱାସ କର, ମୋ ଦେହ ସାରା ଖାଲି ତମରି ସ୍ପର୍ଶ, ତମରି ସ୍ପର୍ଶ, ତମରି ସ୍ପର୍ଶ।
ଯଦି ତମ ଦେହ ସାରା କେବଳ ମୋରି ସ୍ପର୍ଶ, ତାହେଲେ ଆଜି ମୁଁ ତମକୁ ମୁକ୍ତି କରିଦେବି। ଖୋଲିଦେବି ତମ ହାତରୁ ଶଙ୍ଖ, କାଢିଦେବି ତମ ବେକରୁ ମଙ୍ଗଳସୂତ୍ର, ପୋଛିଦେବି ତମ ମଥାରୁ ସିନ୍ଦୁର।
ନା ନା ନା, ଏଇ, ଏମିତି ଅଶୁଭ କଥା ତମେ କେମିତି କହିପାରୁଛ? ଗୋଟେ ସ୍ତ୍ରୀ ହାତର ଶଙ୍ଖା ଖୋଲି ଦିଏ, ବେକର ମଙ୍ଗଳସୂତ୍ର କାଢି ଦିଏ, ମଥାରୁ ସିନ୍ଦୁର ପୋଛି ଦିଏ, ଯେତେବେଳେ ତା ସ୍ୱାମୀଟା
ମରିଯାଏ, ତା ସ୍ୱାମୀଟା ମରିଯା। ତମେ ଏଠି ଆଉ ଗୋଟେ ମୁହୂର୍ତ୍ତ ରହିଲେ ସତରେ ସତ ମୁଁ ମରିଯିବି, କାହିଁକିନା ତମ ମୋ ମଝିରେ ଆଉ ଜଣେ ଆତ୍ମହତ୍ୟା କରି ଦଉଛି। ତେଣୁ ମୁଁ ତମ ହାତ ଯୋଡୁଛି, ତମ ଗୋଡ଼ ତଳେ ପଡୁଛି, ତମେ ଏଠୁ ଚାଲିଯା।
ତମେ ଏ କଣ କରୁଛ? ମୋ ଗୋଡ଼ ତଳେ ପଡ଼ି ତମେ ମତେ ନର୍କ ଯନ୍ତ୍ରଣା କାହିଁକି ଦଉଛ? ତମେ ମୋ ସ୍ୱାମୀ ଦେବତା, ମୁଁ ତମ ଗୋଡ଼ ତଳେ ପଡ଼ିବା କଥା।
ଯଦି ମୁଁ ତୋର ସ୍ୱାମୀ ଦେବତା, ତାହେଲେ ତୋ ସ୍ୱାମୀ ଦେବତାର ତତେ ଆଦେଶ, ଖୋଲିଦେ ତୋ ହାତରୁ ଶଙ୍ଖା, ଖୋଲିଦେ ତୋ ବେକର ମଙ୍ଗଳସୂତ୍ର, ପୋଛିଦେ ତୋ ମଥାରୁ ସିନ୍ଦୁର, ହେଇଯା ତୁ ବିଧବା।
ନା ନା, ମୋ ବୋଉ କହୁଥିଲା ଗୋଟେ ଝିଅ ଅହ୍ୟ ହେଇ ମଶାଣିକୁ ଗଲେ କୋଟି ପୁଣ୍ୟ ମିଳିଥାଏ। ତମେ ସେ ପୁଣ୍ୟରୁ ମତେ ବଞ୍ଚିତ କରନି, ବଞ୍ଚିତ କରନି ମତେ। ମୁଁ ତମ ଗୋଡ଼ ତଳେ ପଡୁଛି। ତମେ ଏମିତି ହସୁଛ କାହିଁକି?
ତମ ଅଭିନୟ ଦେଖି ମୁଁ ନ ହସି ରହିପାରୁନି। ବେ କିଏ କହିଲା ତୁ ସରଳ ବୋଲି? ବେ ତୁ ସରଳ ନୁହଁ, ତୁ ଅଭିନୟରେ ସମସ୍ତଙ୍କୁ ଟପିଯିବ।
ନାଇଁ ନାଇଁ, ମତେ ବିଶ୍ୱାସ କର, ମୁଁ ଅଭିନୟ କରୁନି, ସତ କହୁଛି ମୁଁ।
କୋଉଟା ସତ କହୁଛୁ ତୁମେ? କୋଉଟା ସତ କହୁଛ? ଯଦି ମୁଁ ତୋ ସ୍ୱାମୀ ଦେବତା, ତାହେଲେ ତୋ ସ୍ୱାମୀ ଦେବତାର କଥା ତୁ ଅମାନ୍ୟ କରୁଛୁ କେମିତି? ଏକ ଭଲେ ଭଲେ କହୁଛି, ତୁ ଶଙ୍ଖା ଖୋଲିଦେ, ମଥାର ସିନ୍ଦୁର ପୋଛି ଦେ। ତୋ କଥା ମୁଁ ଶୁଣି।
ଆରେ ମୋ କଥା ଟିକେ ଶୁଣ, ମୁଁ ସତ କହୁଛି, ମୋ ସ୍ୱାମୀ ଭକ୍ତିରେ ମୋ ଟିକେ ହେଲେ ଛଳନା ନାହିଁ। ବିଶ୍ୱାସ କର ମତେ, ସତ।
କୋଉଟା ବିଶ୍ୱାସ କରିବେ ତତେ? କୋଉଟା ତୁ ସତ କହୁଛୁ? ତତେ ଭାଇ ମୋ ସାଙ୍ଗସାଥି ମୁଁ ମୁହଁ ଦେଖାଇ ପାରିବି, ମୋ ସାଙ୍ଗସାଥି ସହ ରିସେପସନକୁ ତତେ ନେଇକି ଯାଇପାରିବି ନା ତତେ ପାର୍କକୁ ନେଇ ଯାଇପାରିବି ନା କୁଆଡେ ଯାଇପାରିବୁ? ତାଠୁ ଭଲ ହବ ମୁଁ ଆତ୍ମହତ୍ୟା କରିଦେବି, ଆତ୍ମହତ୍ୟା କରିଦେବି।
କୁଆଡେ ଯାଉଛ?
ଆତ୍ମହତ୍ୟା କରିବାକୁ।
ଏଇଟା କଣ ତମର ଶେଷ ନିଷ୍ପତ୍ତି?
ହଁ, ମୋର ଶେଷ ନିଷ୍ପତ୍ତି।
ମୁଁ ଯଦି କହେ ତମ କଥା ରଖିବି, ଯେତେବେଳେ ବାହାଘର ହେଇଯିବ, ସବୁଠାରୁ ବଡ଼ କଥା ତୋ ସ୍ୱାମୀର କଥା ମାନି ଚଳିବୁ, କାହିଁକି ନା ସ୍ୱାମୀ ହଉଛନ୍ତି ଦେବତା, ପତି ପରମେଶ୍ୱର। ମୋ ପରମେଶ୍ୱର ଯେତେବେଳେ ଚାହୁଁଛନ୍ତି ଆଜି ଭଳି ରାତିରେ ମୁଁ ବିଧବା ହେଇଯାଏ, ମୁଁ ବିଧବା ହେବି। କିନ୍ତୁ
କିନ୍ତୁ ପୁଣି କଣ? କିନ୍ତୁ ପୁଣି କଣ?
ଝିଅଟିଏ ବାହା ହେଇସାରିବା ପରେ ସ୍ୱାମୀର ପାଦ ସହିତ ପାଦ ମିଶାଇ ବାଟ ଚାଲିବାର ପୂର୍ଣ୍ଣତାକୁ ସଫଳ କରିବା ପାଇଁ ଶାଶୁଘର ଗାଁ ଧୂଳିରେ ସେ ନିଜକୁ ଧୂଳିଆ କରିଦିଏ। ହେଲେ ମୋ ସ୍ୱାମୀ ବାଟ ଚାଲିବା ଆଗରୁ ଅଧା ବାଟରେ ମୋ ହାତ ଛାଡ଼ି ଦଉଛନ୍ତି।
ବେ, କଣ କହିବାର ଅଛି ସିଧା ସିଧା କହ।
ବିଧବା ପୂର୍ବରୁ ତମେ ମତେ ପୂର୍ଣ୍ଣତା ଦିଅ, ମୋ ନାରୀ ଜୀବନକୁ ସାର୍ଥକ କର, ମତେ ପିଲାଟିଏ ଦିଅ। ସେଇ ପିଲା ଭିତରେ ମୋ ସତୀତର ସାତ ଶଙ୍ଖ ମୁଁ ପାର କରିବି। ସେଇ ଉପହାରଟା ଦିଅ ମତେ, ତମେ ମତେ ମାତୃତ୍ୱ ଦିଅ।
ନା, ମୁଁ ସେଟା ତମକୁ ଦେଇପାରିବି।
ତମେ ଯଦି ମୋ କଥା ରଖିବନି, ତାହେଲେ ତମ କଥା ମୁଁ ରଖି ପାରିବିନି।
ମାରିଦେବି ତତେ, ଜୀବନରୁ ମାରିଦେବି ତତେ।
ମାରିଦଉନ, ମୋ ବୋଉ କହୁଥିଲା ସ୍ୱାମୀ ହାତରୁ ମରିଗଲେ ମୋ ସ୍ୱର୍ଗକୁ ଯିବି।
ସ୍ୱର୍ଗକୁ ନୁହଁ ବେ, ଆଜି ଏଇଠି ତୁ ନର୍କକୁ ଯିବ। ଏକ ଖୋଲିଦେ ତୋ ହାତରୁ ଶଙ୍ଖା, ଖୋଲିଦେ ତୋ ବେକରୁ ମଙ୍ଗଳସୂତ୍ର, ପୋଛିଦେ ତୋ ମଥାରୁ ସିନ୍ଦୁର, ହେଇଯା ତୁ ବିଧବା।
ଏ କଣ ହଉଛି? ଏ ବୋହୂଟାକୁ ମାରିଦେବୁ ନା କଣ?
ହଁ, ମାରିଦେବି। ଏଇଟା ମୁଁ ଜୀବନ ଶେଷ କରିବି।
କାହିଁକି ମାରିଦେବୁ? ହଁ, ନୂଆ ବୋହୂଟା କଣ ତୋତେ ଏମିତି କହିଲେ ତାକୁ ମାରିବା ଯାଇ କଥା ଚାଲିଗଲା? ତୁ ତାକୁ ଏମିତି ମାରୁଥିଲୁ କାହିଁକି?
ଏ କଥା ମତେ ନ ପଚାରି ତାକୁ ପଚାର, ସେ ସବୁ ସତ କଥା କହିବ।
ଭାଉଜ, କଣ ହେଇଛି? ଭାଇ ତମକୁ ମାରୁଥିଲା କାହିଁକି?
ଭାଉଜ, କଣ ହେଇଛି? ଆରେ, ଭାଇ ତମକୁ ମାରୁଥିଲେ କାହିଁକି?
କହ ବୋଉ, ସେ ତୋତେ ଏମିତି ମାରୁଥିଲା କାହିଁକି?
କହ ବୋଉ, କହ। କହ ବୋଉ, କହ, ସେ ବିଶ୍ଵ ତତେ ମାରୁଥିଲା କାହିଁକି?
ଆଲୋ କହ ବୋଉ, ତୋତେ ସେମିତି ମାରୁଥିଲା କାହିଁକି?
କୁହ ଭାଉଜ, କୁହ।
କହ ବୋଉ, କହ।
ମୋ ସ୍ୱାମୀ ଚାହୁଁଛନ୍ତି ସ୍ୱାମୀ ସ୍ତ୍ରୀର ସମ୍ପର୍କ ଆରମ୍ଭ ହେବା ପୂର୍ବରୁ ମୁଁ ବିଧବା ହେଇଯାଏ। ନା।
ନା ନୁହେଁ, ହଁ। ଏଇଟା ଏଠି ବିଧବା ହବ, ଏଇଟା ମୋର ଫାଇନାଲ ଡିସିସନ।
କାହିଁକି ଭାଇ, କାହିଁକି ତୁ ସେ ଭୁଲ ନିଷ୍ପତ୍ତି ନେ ନା। ଏ ଭାଇ, ମୋ ସ୍ୱର୍ଗର ଚାନ୍ଦ ପରି ଦେଖାଯାଉଥିବା ଭାଉଜର ମୁହଁକୁ ଟିକେ ଦେଖେ, ତାକୁ ନିରୀହ ଆଖିର ଭାଷାକୁ ଟିକେ ବୁଝୁ। ଏ ଭାଇ, ମୁଁ ତୋତେ ହାତ ଯୋଡୁଛି, ତୁ ସେ ନିଷ୍ପତ୍ତିରୁ ଓହରିଆ।
ବେ, ମୁଁ କଣ ସ୍ୱୟଂ ଜଗନ୍ନାଥ ଆସିଲେ ବି ମୋ ନିଷ୍ପତ୍ତି ବଦଳେଇ ଦେଇ ପାରିବେନି।
ତମେ କଣ ହେଇଗଲୁ ବେ? କଣ ହେଇଗଲୁ ଏମିତି? ତୁ ତାତି
କରୁଛୁ ବୋଲି ସବୁ ଜଗନ୍ନାଥଙ୍କର ବି ବଡ଼ ହେଇଗଲ। ଶୁଣ, ଏ ଘରେ ଯାହା ସବୁ ହୁଏ ସବୁ ସେ ଜଗନ୍ନାଥଙ୍କ ଇଚ୍ଛାରେ ହୁଏ। ତୋ ବାହାଘରଟା ବି ଜଗନ୍ନାଥଙ୍କ ଇଚ୍ଛାରେ ହେଇଛି। ଆରେ ତୁ ତ ତୁ, ତୋ ବାପା ଚାହିଁଲେ ବି ଏ ବାହାଘର ପବିତ୍ରତାକୁ ଭାଙ୍ଗି ଦେଇ ପାରିବନି।
ବାପା, ଆପଣ ବୁଝୁନାହାନ୍ତି କାହିଁକି? ଏବଂ ତୁ ବାପାକୁ ଟିକେ ବୁଝା ତାକୁ, ଭାଇ ତା ସହିତ ଘର ସଂସାର କଲେ ମୁଁ ମରିଯିବି।
ତୁ ଏଯାଏ ମରିନୁ କାହିଁକି? ଆବେ ହେଇ, ବୋଉ ହାତରେ ଥିବା ଶଙ୍ଖା ଗୋଟେ ଗୋଲ ବସ୍ତୁଟେ ନୁହେଁ। ସେ ଶଙ୍ଖା ସ୍ୱାମୀକୁ ଶକ୍ତି ସାମର୍ଥ୍ୟ ଯୋଗେଇଥାଏ। ମଙ୍ଗଳସୂତ୍ର ଥାଏ ସ୍ୱାମୀର ଆୟୁଷ, ସିନ୍ଦୁର ଥାଏ ସ୍ୱାମୀର ଭାଗ୍ୟ। ଆଜି ଭଳି ଦିନରେ ବୋହୂର ଶଙ୍ଖା ସିନ୍ଦୁର ମଙ୍ଗଳସୂତ୍ରକୁ ଅପମାନିତ କରି ତୁ ତ ନିଜ ଭାଗ୍ୟ, ଶକ୍ତି, ଆୟୁଷକୁ ତୁ ଅପମାନିତ କରିଛୁ।
ବୋଉ!
ଚୁପ୍ କର କହୁଛି। ଗୋଟେ ନାରୀକୁ ଅପମାନିତ କରି ଆଉ ଗୋଟେ ନାରୀକୁ ବୋହୂ ବୋଲି ତୋତେ ଖରାପ ଲାଗୁନି?
ଏ ବୋଉ, ତୁ ବୁଝୁନୁ କାହିଁକି? ଆ ସହିତ ମୁଁ ଘର ସଂସାର କରିପାରିବିନି। ଆ ସହିତ ପାଦ ମିଶାଇ ପାଦ ମୁଁ ବାଟ ଚାଲିପାରିବିନି।
ଏ ଭାଇ, ସେ କଥା ଏବେ କହିଲା ଲାଭ କଣ? ବାହାଘର ପୂର୍ବରୁ କହିଲୁନି?
ଆରେ କହିଛି, ହେଲେ ବାପା ମୋ କଥା ନ ଶୁଣି ସେ ତାଙ୍କ ଇଶାରେ ସେଇ ଝିଅଟାକୁ ବାହାଘର ଠିକ କଲେ।
ଭାଇ,
ସେତେବେଳେ ଯଦି ଶୁଣି ନଥିଲି ତାହେଲେ ଏବେ ଶୁଣିବି ବୋଲି ତୁ ଭାବି ପାରୁଛୁ କେମିତି?
ଏ ଭାଇ, ତୁ ଆମ ସମସ୍ତଙ୍କୁ ଦୋଷ ନ ଦେଇ ଭାଉଜକୁ ଗ୍ରହଣ କର।
ଯଦି ମୁଁ ଗ୍ରହଣ ନ କରେ?
ତାହେଲେ ମୁଁ ତୋତେ ତେଜ୍ୟ ପୁତ୍ର କରିବି। ତେଜ୍ୟ ପୁତ୍ର।
କରିଦିଅନ୍ତୁ ମତେ ତେଜ୍ୟ ପୁତ୍ର। ହେଇଯାଏ ସଂସାର ଦୁନିଆରେ ମୁଁ ଏକା ହେଇ ମରିଯାଏ ମୁଁ।
ତମେ ଏମିତି କଣ କହୁଛ? ମୋ ପାଇଁ ତମେ ସମସ୍ତଙ୍କ ଠାରୁ ସମ୍ପର୍କ କାଟିଦେବ? ଆରେ, ତମେ ପୁରା ହଉଛ ସେମାନଙ୍କର ସାହାରା।
ଏସବୁ ପାଇଁ ଦାୟୀ ହଉଛୁ କେବଳ ତୁ। ଠିକ ଅଛି, ତୁ ବିଧବା ହବୁ ନା? ତାହେଲେ ଏବେ ଏଇଠି ତୋ ସ୍ୱାମୀ ମରିବ ଆଉ ତୁ ବିଧବା ହବୁ।
ଆରେ ବିଶ୍ୱାସ, କଣ ପାଗଳ ହେଇଗଲୁ?
ହଁ, ମୁଁ ପାଗଳ ହେଇଯାଇଛି, ପାଗଳ ହେଇଯାଇଛି ମୁଁ। ଏଇଟା ମତେ ପାଗଳ କରିଦେଇଛି। ମୁଁ ବେବି ବିନା ପାଗଳ ହେଇଯିବି। ବେବି ମରିବା ଆଗରୁ ମୁଁ ନିଜକୁ ନିଜେ ଶେଷ କରିଦେବି। ନାଇଁ, ଛାଡ଼ିଦିଅ, ଛାଡ଼ିଦିଅ ମତେ, ମୁଁ ମରିବାକୁ ଚାହେଁ।
ମୁଁ ବିଧବା ହେବି।
ଏଇ, ମିଛ କହୁଛୁ, ମିଛ କହୁଛୁ ତୁ।
ସତ କହୁଛି ମୁଁ।
ଯଦି ତୁ ସତ କହୁଛୁ, ଯଦି ତୋ କଥା ସତ, ତାହେଲେ ଏବେ ଏଇଠି ତୋ ଶାଶୁ ଶ୍ୱଶୁରଙ୍କ ମୁଣ୍ଡ ଉପରେ ହାତ ଦେଇ କହ, ତୁ ବିଧବା ହବ।
ତମ କଥା ମୁଁ ରଖିବି। ମୋ ଶାଶୁ ଶ୍ୱଶୁରଙ୍କ ରାଣ ଖାଇ କହୁଛି, ମୁଁ ବିଧବା ହେବି। ଭାଉଜ। ହଁ ବୋଉ, ହଁ ବାପା, ଆପଣଙ୍କ ପୁଅଙ୍କ ଜୀବନ ବଞ୍ଚେଇବା ପାଇଁ ମୁଁ ବିଧବା ହେବି। ହେଲେ ଶୁଣ ସ୍ୱାମୀ ଦେବତା, ଏ ଶଙ୍ଖ ସିନ୍ଦୁର ମଙ୍ଗଳସୂତ୍ର ମୁଁ ନିଜେ ପିନ୍ଧି ନଥିଲି, ତମେ ମତେ ପିନ୍ଧାଇ ଦେଇଥିଲ। ଆସ, ବିଧବା ସଜେଇ ଦିଅ ମତେ। ଖୋଲି ଦିଅ ମୋ ହାତରୁ ଶଙ୍ଖ, ପିନ୍ଧାଇ ଦିଅ ତମ ପ୍ରେମିକା ହାତରେ। ଖୋଲି ଦିଅ ମୋ ବେକରୁ ମଙ୍ଗଳସୂତ୍ର, ପିନ୍ଧାଇ ଦିଅ ତମ ପ୍ରେମିକା ବେକରେ। ପୋଛି ଦିଅ ମୋ ମଥାରୁ ସିନ୍ଦୁର, ପିନ୍ଧାଇ ଦିଅ ତମ ପ୍ରେମିକା ମଥାରେ। ହେଲେ ବୋହୂ, ଆଲୋ, ସଧବା ନାରୀଟିଏ ହାତରୁ ଶଙ୍ଖା ଖୋଲି ଦେଇ, ମଥାରୁ ସିନ୍ଦୁର ପୋଛି ଦେଇ, ଗଳାରୁ ମଙ୍ଗଳସୂତ୍ର କାଢି ଦେଇ, ନାଲି ଶାଢୀ ବଦଳରେ ଧଳା ଶାଢୀ ପିନ୍ଧିଲେ ତା ଜୀବନଟା ନର୍କ ହେଇଯିବ ଲୋ ମା, ତା ଜୀବନଟା ନର୍କ ହେଇଯିବ। ସ୍ୱାମୀ ପାଇଁ ପଛେ ନର୍କକୁ ଯିବି, ସ୍ୱାମୀଙ୍କ କଥା ମୁଁ ନିଶ୍ଚୟ ରଖିବି। ମୋ ବୋଉ କହୁଥିଲା, ସ୍ୱାମୀ